ମଧୁସୂଦନ ପାଠାଗାରରେ ମହର୍ଷି ବାଲ୍ମିକୀ ଓ ରାମାୟଣ ଗାଥା ଆଲୋଚନା ଚକ୍ର। ଛେଣ୍ଡସ୍ଥିତ ମଧୁସୂଦନ ପାଠାଗାର ଓ ଅଖିଳ ଭାରତୀୟ ସାହିତ୍ୟ ପରିଷଦ ନିର୍ମଳ ମୁଣ୍ଡା ନଗର ଶାଖାର ମିଳିତ ଆନୁକୂଲ୍ୟରେ ମାସିକ ସାହିତ୍ୟ ଆସରରେ ମହର୍ଷି ବାଲ୍ମିକୀ ଓ ରାମାୟଣ ଗାଥା ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ନଗର ଶାଖାର ସଭାପତି ପ୍ରାଧ୍ୟାପକ ଗିରିଜାଶଙ୍କର ଗୋସ୍ୱାମୀଙ୍କ ଅଧ୍ୟକ୍ଷତା ଓ ଧରିତ୍ରୀ ପାଇକରାୟଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଆରଏସ୍ଏସ୍ ଓଡ଼ିଶା ପଶ୍ଚିମ ସଂଘ ଚାଳକ ତଥା ମ୍ୟୁନିସିପାଲ କଲେଜ ପ୍ରାକ୍ତନ ଅଧ୍ୟକ୍ଷ ଡକ୍ଟର ସନାତନ ପ୍ରଧାନ ମୁଖ୍ୟ ଅତିଥି ଓ ବିଷୟ ବିଶେଷଜ୍ଞ ଭାବେ ଶିକ୍ଷାବିତ୍ ଶର୍ମିଷ୍ଠା କବି ଶତପଥୀ ଯୋଗ ଦେଇଥିଲେ। ଶ୍ରୀମତୀ କବି ଶତପଥୀ ତାଙ୍କ ବକ୍ତବ୍ୟରେ କହିଲେ ଯେ ରାମାୟଣ ହେଉଛି ଜ୍ଞାନର ଭଣ୍ଡାର। ବାଲ୍ମିକୀ ଦିବ୍ୟ ଦୃଷ୍ଟି ପାଇବା ପରେ ମହର୍ଷିରେ ପରିଣତ ହେଲେ। ଏହା ସହ ନାରଦଙ୍କର ସହ ବାଲ୍ମିକୀଙ୍କର କଥୋପକଥନରେ ମର୍ଯ୍ୟାଦାବନ୍ତ ରାମଚନ୍ଦ୍ର ରାମାୟଣରେ କର୍ତ୍ତବ୍ୟବୋଧ, ପିତୃଭକ୍ତି, ଭ୍ରାତୃପ୍ରେମ, ପତିଭକ୍ତି ଆଦି ସମ୍ପର୍କରେ ତଥା ରାମାୟଣ ଏକ ପ୍ରମାଣିକ ଗ୍ରନ୍ଥ, କୌଣସି ଗ୍ରନ୍ଥ ଏଭଳି ନୈତିକତା ମୂଲ୍ୟବୋଧ ଦେଇନାହିଁ ଯାହା ରାମାୟଣରେ ଦେଇଛି। ଧର୍ମକୁ ଯଦି ନ୍ୟାୟିକ ଚୌହଦି ଭିତରେ ରଖିପାରିଲେ ଜୀବନ ସୁନ୍ଦର ହେବ। ବଳରାମ ଦାସଙ୍କ ଦାଣ୍ଡି ରାମାୟଣ, ବାଲ୍ମିକୀ ରାମାୟଣ ମଧ୍ୟରେ ଥିବା ସାମ୍ୟ ବୈଷମ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ମୁଖ୍ୟ ଅତିଥି ଡକ୍ଟର ପ୍ରଧାନ ତାଙ୍କ ବକ୍ତବ୍ୟରେ ଭାରତୀୟ ସଂସ୍କୃତି ଓ ସଂସ୍କୃତ ଭାଷା କିପରି ଅମୃତ ସମାଜକୁ ପରିବର୍ତ୍ତନ କରିବା, କିପରି ସାହିତ୍ୟର ଦାୟିତ୍ୱ, ସଂସ୍କୃତି, ଧର୍ମ ଓ ସତ୍ୟ, ବିଜ୍ଞାନ, ଶାଶ୍ୱତ ଅନ୍ୱେଷକୁ ପ୍ରେରିତ କରି କହିଥିଲେ। ପ୍ରାରମ୍ଭରେ ଅଧ୍ୟକ୍ଷତା କରୁଥିବା ଶ୍ରୀଯୁକ୍ତ ଗୋସ୍ୱାମୀ ସଭାପତିତ୍ୱ ଅଭିଭାଷଣ ସହ କାର୍ଯ୍ୟକ୍ରମର ଆଭିମୁଖ୍ୟ ପଣ୍ଡିତ ସୁରେଶ ଚନ୍ଦ୍ର ମହାନ୍ତି ସଂସ୍କୃତରେ ବାଲ୍ମିକୀ ରାମାୟଣ, ଅଧ୍ୟାପକ ଚିନ୍ମୟ ତ୍ରିପାଠୀ ପ୍ରାକ୍କଥନ ଓ ସ୍ନାତକୋତ୍ତର ଓଡ଼ିଆ ଛାତ୍ରୀ ସୋନାଲି ମହାନନ୍ଦ ଭିତ୍ତି ପ୍ରବନ୍ଧ ପାଠ କରିଥିଲେ। ସୁଶ୍ରୀ ମହାନନ୍ଦ ତାଙ୍କ ବକ୍ତବ୍ୟରେ ବାଲ୍ମିକୀଙ୍କ ରାମାୟଣ ଛଅ କାଣ୍ଡ ଯୁକ୍ତ ଏକ ଏବଂ ତିନୋଟି ସଭ୍ୟତା ଅଯୋଧ୍ୟା, କିଷ୍କିନ୍ଧ୍ୟା ଏବଂ ଲଙ୍କା, ଯାହା ବୈଦିକ ଜ୍ଞାନ ଯୁକ୍ତ ଥିଲା ବୋଲି କହିଥିଲେ। ଅଜୟ କୁମାର ମହାନ୍ତି ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ଏହି ଅବସରରେ ଆଜୀବନ ସଦସ୍ୟ ଭାବେ ଗିରିଜା ଶଙ୍କର ଗୋସ୍ୱାମୀ ଓ ଅଜୟ କୁମାର ମହାନ୍ତିଙ୍କୁ ନାରିକେଳ ଓ ଅଙ୍ଗବସ୍ତ୍ର ପ୍ରଦାନ କରାଯାଇ ସମ୍ମାନିତ କରାଯାଇଥିଲା। ତ୍ରିଲୋଚନ ମିଶ୍ର ମନ୍ତ୍ରୋଚ୍ଚାରଣ ସହ ଶାନ୍ତିପାଠ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ନଗର ସମ୍ପାଦକ ଗୌତମ ଦାସ, ଚିନ୍ମୟୀ ପୁରୋହିତ, ରଶ୍ମିତା ନାଥ, ସରୋଜ କୁମାର ସ୍ୱାଇଁ, ସୂର୍ଯ୍ୟନାରାୟଣ ପଣ୍ଡା, ରମେଶ ଚନ୍ଦ୍ର ସିଂ, ନିରୁପମା ପତି, କରୁଣାକର ପାଠଶାଳୀ ପ୍ରମୁଖ ସହଯୋଗ କରିଥିଲେ। ଏ କାର୍ଯ୍ୟକ୍ରମରେ ରାଉରକେଲାର ବିଭିନ୍ନ ନଗର ଶାଖାର କାର୍ଯ୍ୟକର୍ତ୍ତା ବିକ୍ରମ ଚନ୍ଦ୍ର ଆଚାର୍ଯ୍ୟ, ଆଭାସ କୁମାର ହୋତା, ଅଜୟ କୁମାର ବେହେରା ତଥା ଅନ୍ୟାନ୍ୟ ସଂଗଠନର ହରିହର ଶତପଥୀ, ରମେଶ ଚନ୍ଦ୍ର ଜେନା, ଆଦିଗନ୍ଧ ନାୟକ, ଭଜହରି ବେହେରା, ଗଦାଧର ରଥ, କିଶୋର ମୋହନ କର, ନବୀନ ଦାସ, ଡକ୍ଟର ଶକ୍ତି ପ୍ରସାଦ ସାମନ୍ତରାୟ, ବିଶ୍ୱନାଥ ଜେନା, ଲକ୍ଷ୍ମଣନାଥ ଦାସ, ବିଭୂତି ବେହେରା ପ୍ରମୁଖଙ୍କ ସହ ଶତାଧିକ ବ୍ୟକ୍ତି ଯୋଗ ଦେଇଥିଲେ। ଶେଷରେ ମଧୁସୂଦନ ପାଠାଗାର ସାଧାରଣ ସମ୍ପାଦକ ବିଜୟ କୁମାର ବରାଳ ଧନ୍ୟବାଦ ଅର୍ପଣ କରିଥିଲେ। ରାଉରକେଲାରୁ କୁଞ୍ଜ ବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍।